ନମସ୍କାର, ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଟ୍ରେନ୍ ଭିତରୁ। ଆମେ ଅଛୁ ଆଜି ଟ୍ରେନ୍ ଭିତରେ ଏବେ ଅଛୁ ଆଉ ଆମେ ଯାଉଛୁ ବୁଲିବା ପାଇଁକି। କୁଆଡ଼େ ଯାଉଛୁ ବୁଲିବା ପାଇଁ, ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ।
ଡେଞ୍ଜରିୟସ୍ ଜିନିଷଟା ଆବେ ଭାରି ଢାଳି ଦେଲା ତା ଦେହରେ।
ମଝିରେ ରଖିଦେବେ, ହାଡ଼ ରଖିଦେବେ।
ହାଡ଼ ଫାଡ଼ ରଖେ। ଏଇଟା ଗୋଟେ ନେଇଯାଅ ତମର, ଏଇଟା ନେଇଯାଅ।
ମୁଁ ଟିକେ ହ୍ୟାଣ୍ଡ ୱାଶ୍ ନେଇଯିବ ନା?
ଆମ ଆଖିରୁ କିଏ ନେଇଯିବ? ଆଉ ଟିକେ ପକେଇ
ଖାଇବନି କି? ଆଉ ସେ ଖାଇବେ, ସେ କ'ଣ କରିବ? ଦେଇଦେଲେ।
ସେ ଖାଇବନି।
ଆଉ ଥୋଇଦିଅ।
କଣ୍ଟାଟା ନେଇଯାଉନ। ମାନେ କଣ୍ଟାଟା କଣ୍ଟାଟା ଦେଇଦେଉନ।
ସରିଗଲା ଆମର ଡିନର୍ ଆଉ ଏବେ ହେଇଗଲା ରାତି। ଆମେ ଜିଝାର ଯିଏ ଏବେ ଶୋଇଛୁ ଆଉ ଆମେ କାଲି ସକାଳେ ପହଞ୍ଚିବୁ ଆମ ଡେଷ୍ଟିନେସନରେ।
ପାଣି।
ଏଇଟା ହେଉଛି ଏବେ ଆମ ନେକ୍ସଟ 2 ଡେଜ୍ର ମାନେ ଡେଷ୍ଟିନେସନ୍ କୋରାପୁଟ। ଆଉ ଆମର ଗାଡ଼ି ଆସି ପହଞ୍ଚି ଯାଇଛି, ଜିନିଷପତ୍ର ସବୁ ଗାଡ଼ିରେ ଲୋଡ଼୍ ହେଉଛି। ଆମେ ଏବେ ଯିବୁ ଆମର ହୋଟେଲକୁ, ଯେଉଁଠି ଆମେ ରହିବୁ। ତାପରେ ହୋଟେଲରେ ପହଞ୍ଚି ତାପରେ ମୁଁ ତଥାସ୍ତୁ। ଆମେ ଏଇଠି ଏବେ, ଏଇଟା ଆମର ହୋଟେଲ, ଆମେ ଏବେ ଏଠି ରହିବୁ। ଆଉ ଏଇଟା ହେଉଛି ପୁରା ହୋଟେଲ ପାଖର ଭ୍ୟୁ। କୋରାପୁଟଟା ପୁରା ମାନେ ଆକ୍ଚୁଆଲି ବହୁତ ବଢ଼ିଆ ଜାଗା ହେଇଛି ଏଠି। ଯୁଆଡ଼େ ଅନେଇବ ଗଛ, ପାହାଡ଼, ପୁରା ନ୍ୟାଚୁରାଲ୍ ବ୍ୟୁଟିରେ ପୁରା ଭର୍ତ୍ତି ହେଇଛି ଜାଗାଟା।
ଆଚ୍ଛା, ଏଇଟା ମ୍ୟାରେଜ।
ଏଇଟା ହେଉଛି ଆମ ରୁମ୍। ରୁମ୍ କାଫି ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଇଟା ଦେଖିବା କ'ଣ ଅଛି ଏପଟେ। ୱାଓ, ଏଇଟା ହେଉଛି ପୁରା ରୁମ୍ର ବାଲକୋନିର ପୁରା ଭ୍ୟୁ। ଏଇଠି ଆକ୍ଚୁଆଲି ଇଚ୍ଛା ହେଉଛି ପୁରା ସବୁଦିନ ପାଇଁକି ରହିଯିବା ପାଇଁକି। ଏ ଭୁବନେଶ୍ୱରରେ ଯୁଆଡ଼େ ଦେଖିବ ଗାଡ଼ି ମଟର, ଏଇସବୁ ଜିନିଷ ଦେଖିବାଟା ମାନେ ସ୍ୱପ୍ନ ଭୁବନେଶ୍ୱରରେ। ଏବେ ଆମେ ରେଡ଼ି ହେଇକି ଆମେ ବାହାରିଲୁ ଆଜି ଫର୍ଷ୍ଟ ଡେ ୱାନ୍ର ବୁଲିବା ପାଇଁକି। ତ ଆଜି ଆମେ ଯାଉଛୁ କିଛି କିଛି ଜାଗା ବୁଲିବା ପାଇଁକି, ଯେଉଁଟାକି ମୁଁ ଦେଖେଇବି ଆପଣମାନଙ୍କୁ କୁଆଡ଼େ ଗଲୁ। ତ ଏଇଟା ତ ଆମର ହୋଟେଲର ଭ୍ୟୁ। ଆଉ ଏଠି ତ ପୁରା ଚାରିଆଡ଼େ ମାନେ ସବୁଆଡ଼େ ଖାଲି ଯେଉଁ ପଟକୁ ଆପଣ ଚାହିଁବେ ପାହାଡ଼, ଗଛ, ଜଙ୍ଗଲ ପୁରା ଭର୍ତ୍ତି ହେଇକିରି ଅଛି। ତ ଆମର ଏଇଠି କିଛିଟା ଫଟୋ ସେକ୍ସନ୍ ହେଇଗଲା। ତାପରେ ଆମେ ଚାଲିଲୁ ଆମ ଡେଷ୍ଟିନେସନରେ।
ଆଗ କରିନେବା ପେଟ ପୂଜା, ମର୍ଣ୍ଣିଂ ବ୍ରେକଫାଷ୍ଟ। ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ଆମର ଆରମ୍ଭ ହେଲା ଏଠି ଦୋସାରୁ। ଏଠି ଗୋଟେ ନୂଆ ଷ୍ଟାଇଲର ଦୋସା ବନାଉଛନ୍ତି। ଏଇଟା ହେଉଛି ମାନେ ସୁଜି ଆଉ କ'ଣ ମାନେ ବିରି ଚାଉଳ ଏସବୁର ମାନେ ଦୋସା। ବହୁତ ପତଲା ଆଉ କ୍ରିସ୍ପି ଦୋସା ଏଠି ପୁରା ଥିଲା। ଦୋସା ସହିତ ଏମାନେ ଏଠି ଦେଉନାହାନ୍ତି, ମାନେ ଯେଉଁ ଆମର ଥାଏ ମସଲା ଦୋସା, ସେଇଟା ନଥିଲା ଏଠି। ଖାଲି ଦୋସା ମଝିରେ ସେ ଖାଲି ପିଆଜ ପକେଇକିରି ମାନେ ବନେଇକିରି ଦେଉଛନ୍ତି। ଦେଖିବାକୁ ତ ଭଲ ଲାଗୁଛି, ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କେମିତି ଅଛି, କାରଣ ଟେଷ୍ଟଟା ତ କହିହେବନି ଦେଖିକିରି, ଆମେ ଏପର୍ଯ୍ୟନ୍ତ ଖାଇନୁ।
ଏଇଟା ପୁରା ୟୁନିକ୍ ଷ୍ଟାଇଲର ଦୋସା ହେଉଛି ନା? ଦୋସାଟା ପୁରା ୟୁନିକ୍ ଷ୍ଟାଇଲର, ରାବା ଦୋସା। ଆର ବର୍ଷ ଆସିବ।
ଏଇ ବର୍ଷ, ହଁ।
ମାନେ ଏଇ ବର୍ଷ ଅକ୍ଟୋବର କୋଉଠି ରହିଲା ମାନେ କୁଛ ବି।
Okay.
ଦେଖୁ ଦେଖୁ ବର୍ଷ ସରିଗଲା।
ଆଉ 4ଟା ଦିନ।
କାଲି ସକାଳ ଲାଗୁଛି ବାହାରିଲା ବେଳେ।
ତମକୁ ତ ତା ଛଡ଼ା ଆଉ କିଛି ନାହିଁ।
ଆମେ ତ ଆଜି ବାହା ହେଇଛୁ।
ଖାଇପାରେ, ହଁ, ସୋରିଷ ତେଲଟା ଆକ୍ଚୁଆଲି ସେ ଯୋଉ
ଆମର ଆଜିର ଫର୍ଷ୍ଟ ଜାଗା ହେଉଛି ଗୁପ୍ତେଶ୍ୱର ମନ୍ଦିର। ଆମେ ଯେଉଁ ଜାଗାରେ ରହିଥିଲୁ ହୋଟେଲରେ, ସେଠୁ ଆରାଉଣ୍ଡ 50-60 କିଲୋମିଟର୍ସ ହେବ ଏଠିକି। 2 ଘଣ୍ଟାର ଜର୍ଣ୍ଣି ପରେ ଆମେ ଆସି ପହଞ୍ଚି ଯାଇଛୁ ଗୁପ୍ତେଶ୍ୱର ମନ୍ଦିର ପାଖରେ।
ଏଇଟା କ'ଣ ବେ? ଆଚ୍ଛା, ଝୁଣା।
ଝୁଣା ବାସ୍ନା ଷ୍ଟାର୍ଟ ହେଇଗଲା।
ଝୁଣା ମାନେ ବାସ୍ନାଟା ପୁରା ଅଲଗା ପ୍ରକାର ହେଉଛି।
ମନ୍ଦିର ଭିତରେ ଭିଡ଼ିଓ ଫଟୋ କିଛି ଆଲାଉ ନଥିଲା, ତ ଆମେ ଦର୍ଶନ ସାରିକି ଏବେ ଆମେ ସାଇଡ଼୍ରେ ଗୋଟେ ଜାଗା ଅଛି, ଯେଉଁଟାକି କହୁଛନ୍ତି କି ପାତାଳ ଗଙ୍ଗା, ଆଉ ସେ ଜାଗାକୁ ଆମେ ଯାଉଛୁ ଏବେ ଦେଖିବା ପାଇଁ। ସକାଳୁ ଆକ୍ଚୁଆଲି ଏସବୁ ଜିନିଷ ଭଲ ଲାଗେ। ଆମେ ଚାଲି ଚାଲି ପୁରା ହାଲତ ଖରାପ ହେଇଗଲାଣି। ଆଉ ଆମେ 12ଟା ବେଳେ ଆସିଛୁ, ବିଲକୁଲ ଚାଲି ବି ହେଉନି। ବହୁତ ବାଟ ଚାଲି ଆସିଲୁଣି, ଆହୁରି ଆଗକୁ କହୁଛନ୍ତି ବହୁତ ବାଟ ଅଛି ବୋଲି।
ରିଟର୍ଣ୍ଣଟା ବି ଏଇପଟେ କି? ଆଉ
ଅଛି ଯୋଉ ଫ୍ଲାଏଓଭର।
ଛାଡ଼ି ଗଲେଣି ତମେ, ମୋ ହାତ ଗୋଡ଼ ଧରନି। ରାମକୁଣ୍ଡ ସୀତାକୁଣ୍ଡ, ରାମ ସୀତା ପାଦ, କାଳିଘାଇ, କପିଳାସ, ପାତାଳ ଗଙ୍ଗା। ଏ ଭାଇ!
ମୁଣ୍ଡଟା ନ ବାଜି ବାହାରକୁ ହାତ ଲାଇଟ୍ ଦେଖାଯାଉନି। ବନ୍ଦ କରିଦେଲେ। ଚାଲ ଚାଲ ଚାଲ, ଏତେ କଷ୍ଟ କରିକି ଆଇଛି, ଦେଖି ମୁଣ୍ଡ ବାଜିବ।
ମୋତେ କିଛି ଦିଶୁନି ବାବା।
ଗ୍ରୁପ ଦେଖିକିରି 50 ଟଙ୍କା ଦେଇଦେବେ।
ମୁଣ୍ଡ ଦରକାର।
ଯାଆନ୍ତୁ ଟିକେ ଦେଖିକିରି ଉପରକୁ ଅନେଇକିରି, ମୁଣ୍ଡ ଫାଟିଯିବ, ବାଜିବ ଯଦି ଆଉ କିଛି ନାହିଁ।
ବସି ବସି ପଳେଇବି?
ହଁ, ନାଇଁ, ସେ ପଟୁ ଗଲେ ଆଉ ଖୋଲା ଅଛି ଏମିତି ଜାଗା। ଆଉ ଟିକେ ବସି ବସି ଯାଆନ୍ତୁ, ସିଆଡ଼ୁ ଗଲେ ଖୋଲା ଅଛି। ତାଙ୍କର ଚାରି ଜଣ ଦେଖେ ଭଲରେ ଦେବେ।
ନାଇଁ, ଆଉ ତଳକୁ ଯାଅନି।
ଆଉ ଯାଉନି।
ଦେଖ।
ତୁ ଯାନା ସିଆଡ଼େ, ସେମିତି ସେମିତି ହଉନା, ଟୁଙ୍ଗ ଟୁଙ୍ଗ ହଉନା।
ନାଇଁ, ମୁଁ ଏଇଠି ଛିଡ଼ା ହେଇଛି ଏଇଟାକୁ ଧରିକି।
ପୁରା ଏଠି ପାଣି ହେଇଛି, ଗୋଡ଼ ଖସିବ।
ମୁଁ ଅଛି ଏଠି।
ଏଇଟା କ'ଣଟା କହୁଛନ୍ତି ଭାଇ ଏ ଜାଗାଟାକୁ?
ତଳେ ଯାଇ।
ଆଗକୁ ଆଉ ଅଛି ନା ଏଇଠି ଫଟୋ ଉଠେଇବା।
ଏଠି କାହା ଫଟୋ ଆସିବ?
ଆସିବନି ଏଠି।
ହବ, ଲାଇଟ୍ ଦେଖିବ।
ନଈ ନଈ ଯାଇପାରିବ।
ଆମେ ସେ ଜାଗାକୁ ଯାଇକି ଆସିଲା ପରେ ମାନେ ସେଠି ପାଣି ଫାଣି କିଛି ନଥିଲା ଆଉ ପୁରା ଶୋଷରେ। ଆଉ ଏଠି ଗୋଟେ ଜାଗାରେ ଆମେ ପିଉଛୁ ଲେମ୍ବୁ ପାଣି, ଲେମ୍ବୁ ଦହି ପାଣି ଦେଉଛନ୍ତି ମାଉସୀ ବନେଇକିରି। ଆଉ ଯେଉଁ କହିଲା ଭଳିଆ ଇଏ ବସି ଆମର ହେଲ୍ପ କରୁଛନ୍ତି। ତାଙ୍କ ପାଖରେ ରହିଯାଇଥିଲେ ଭଲ ହେଇଥାନ୍ତା, ସେଇଠି ଲେମ୍ବୁ ଫେମ୍ବୁ ଚୁପୁଡ଼ା ଚୁପୁଡ଼ି କରିଥାନ୍ତେ।
ଏଇଟା କ'ଣ? ମହୁ। ଏପଟେ ବୋହିଲା ବୋହିଲା ବୋହିଲା।
ମହୁ ନା କିସ୍ ମହୁଟା? ଅଳସୀ ନା ତୁଳସୀଟା?
ଭଲ ଅଛି। ହଁ, ଭଲ ଅଛି।
ଆମେ ଯୋଉ ପ୍ୟାକେଟ୍ ବାଲା ଖାଉଛୁ, ତାଠୁ ବେଟର।
ଏ ବୋହିଲାଣି ଏପଟେ ହାତ।
କେତେଟା ଡବା? କେତେ?
ନବ?
ବୋଟଲ କେତେ?
ତମ ମହୁ ସରିଗଲାଣି, ନବ ଯଦି ନଉନ।
ବେଶୀ ନାଇଁ, 100 ଟଙ୍କା ତତେ କହିଲି କି ଝୁଣା ଗୋଟେ କେଜି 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 ପାଣି ଦେଇ ଅଧ କେଜି ଅଧ କେଜି ଦେଲେ। ସେଇଟା ଦେଲୁ ଟିକେ ଶୁଙ୍ଘାଇ ଦେ। ସେ ନିଆଁ ଲଗାଇ ସେ ଝୁଣା ମାର।
ନବ ମହୁ?
ସେଇଟା ଦେ ଟିକେ ସେ କାଠ।
ଅଧିକା।
400 ଟଙ୍କା କିଲୋ।
ବୋଟଲଟା।
ନା।
ଘରେ ତ ସେ ଯେଉଁ ଧୂଆଁ ଝୁଣା ଗୁଡ଼ା ଦିଆହେଉଛି, କିଛି ଗନ୍ଧ ବାସ୍ନା ତାର ନାହିଁ।
ଏବେ ଆମେ ଆସି ପହଞ୍ଚିଲୁ ଗୋଟେ ଜାଗାରେ ଲଞ୍ଚ କରିବା ପାଇଁ, ହୋଟେଲ ତାଜ। ଲଞ୍ଚ ଟାଇମ୍ରେ ମୁଁ କିଛି ଭିଡ଼ିଓ ନେଇପାରିଲିନି, କାହିଁକିନା ଆମେ ଲଞ୍ଚରେ ଏତେ ବ୍ୟସ୍ତ ରହିଗଲୁ ଯେ ଆମକୁ ଏତେ ଭୋକ ଲାଗୁଥିଲା, ତ ଆମେ ଭିଡ଼ିଓ ବନେଇବାକୁ ଟାଇମ୍ ହିଁ ମିଳିଲାନି ମୋତେ। ଆଉ ଲଞ୍ଚରେ ଆମେ ଖାଇଲୁ ଭାତ, ଡାଲି, ଦେଶୀ ଚିକେନ୍ ଆଉ ତା ସହିତ ଥିଲା ସାଲାଡ଼। ଆଉ ଏଠି ଦେଶୀ ଚିକେନ୍ର ଟେଷ୍ଟ ବହୁତ ବଢ଼ିଆ ଥିଲା, ତ ଟେଷ୍ଟ ଭଲ ଥିଲା। ଏବେ ଖାଇ ପିଇ ସାରିଲା ପରେ ଆମେ ଚାଲୁ ଆମ ନେକ୍ସଟ ଡେଷ୍ଟିନେସନ୍କୁ। ଆଉ ଆମେ ଏବେ ଯାଉଛୁ ଡୁଡୁମା ୱାଟରଫଲ୍, ଯେଉଁଟାକି ଆମେ ଏବେ ଯେଉଁ ଜାଗାରେ ଅଛୁ ସେଠୁ ଆରାଉଣ୍ଡ 60 କିଲୋମିଟର୍ସ। ଯିବା ରାସ୍ତାରେ ଆମେ ଟିକେ ଅଟକି ଗଲୁ ଫଟୋସୁଟ୍ କରିବା ପାଇଁ। ଆଉ ଏଠି ମୋ ହଜବେଣ୍ଡ ସାଜିଛନ୍ତି ଫଟୋଗ୍ରାଫର, ଆଉ ଏ ଦୁଇ ଜଣ ଲଭ୍ ବାର୍ଡ଼ ସାଜିଛନ୍ତି, ମାନେ ଫଟୋ ଉଠାଉଛନ୍ତି ନିଜର।
ସେଠି ସେଠି ଆଉ।
ଏଇ ଆଜ ବାବା, ସେମାନେ ତଳକୁ ଯାଇଛନ୍ତି। ଆଚ୍ଛା, ୱାଟରଫଲ୍ ଏଇଟା।
ଏଇ ରାସ୍ତାରେ ଆମେ ତଳକୁ ଯାଉଛୁ, ସେଇ ଯେଉଁ ତଳେ ୱାଟରଫଲ୍ ଅଛି ତା ପାଖକୁ। ଆଉ ରାସ୍ତାଟା ବହୁତ ହି ସିମ୍ପଲ୍ ଅଛି, କିଛି କଷ୍ଟ ନାହିଁ ଯିବା ପାଇଁ, ତ ଦେଖି ଚାହିଁ ଯିବାକୁ ପଡ଼ିବ। ଆମେ ଆସିବାଟା ଏଠିକି ଟିକେ ଲେଟ୍ ହେଇଗଲା, କାହିଁକିନା ସନ୍ଧ୍ୟା ହେଇଗଲାଣି ପୁରା। ଆଉ ଏଠି ଏତେ ସନ୍ଧ୍ୟାରେ ମାନେ ୱାନ୍ସ ରାତି ହେଇଗଲା ପରେ ଏଠି ରହିବାଟା ଟିକେ ରିସ୍କି, ରହିହେବନି। ତ ଆମେ ଏବେ ବାହାରି ଆସିଲୁ ସେଠୁ ଆଉ ଆମେ ଯାଉଛୁ ଆମର ନେକ୍ସଟ ଗୋଟେ ମନ୍ଦିରକୁ। ଏଠି ଗୋଟେ କୋରାପୁଟର ଗୋଟେ ବହୁତ ଭଲ ଜଗନ୍ନାଥ ମନ୍ଦିର ଅଛି। ଆମେ ଏବେ ଯାଉଛୁ ସେ ଜଗନ୍ନାଥ ମନ୍ଦିର।
ସାରାର ଥକାନ ପରେ, ଦିନ ସାରାର ବୁଲାବୁଲି ପରେ ଏବେ ଆମେ ରୁମ୍କୁ ପଳେଇ ଆସିଛୁ। ଆଉ ରୁମ୍ରେ ଆମର ଏଠି ତଳେ ଆମେ ଏଠି କରୁଛୁ ବନଫାୟାର। ଆମର ଚାଲିଛି ଗୋଟେ ଛୋଟ ମୋଟ ପାର୍ଟି ଏଠି। ତ ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ଏଇଠି ସରିଲା। ପୁଣି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ଭିଡ଼ିଓ, ଯେଉଁଥିରେ କି ଆମେ ଡେ 2ର କୁଆଡ଼େ କୁଆଡ଼େ ଗଲୁ ସେସବୁକୁ ନେଇ ଆସିବି। ପୁଣି ଦେଖାହେବ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ରେ। ସେତେ ଦିନ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।